ଜାରି ରହିଛି ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। ସକାଳୁ ସକାଳୁ ଝାଞ୍ଜି ପବନ ସହ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ହେଉଥିବା ବେଳେ ଉପକୂଳରେ ଆର୍ଦ୍ରତା ଅଧିକ ଥିବାରୁ ପ୍ରବଳ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 2 ଦିନ ତାତିରୁ ତ୍ରାହି ନାହିଁ। ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ତେବେ ସବୁଠୁ ଚିନ୍ତାର ବିଷୟ ହୋଇଛି ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଏକାଠି ହେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦେଶ ବିଦେଶରୁ ଭକ୍ତଙ୍କ ସମାଗମ ହେବ। ହେଲେ ରଥଯାତ୍ରା ଦିନ ଅର୍ଥାତ୍ 20 ତାରିଖରେ ଗ୍ରୀଷ୍ମ ପ୍ରବାହ ଜାରି ରହିବା ଆଶଙ୍କା ରହିଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ନଜର ପକାନ୍ତୁ କ'ଣ ରହିଛି ପ୍ରସ୍ତୁତି। ଭକ୍ତଙ୍କ ଉପରେ ପାଣି ସିଞ୍ଚନ ପାଇଁ ବ୍ୟବସ୍ଥା, 5ଟି ପାଣି ବୋତଲ ଓ ଓଆରଏସ୍ ରଖିବେ ପୋଲିସ କର୍ମଚାରୀ। କେହି ଅସୁସ୍ଥ ହେଲେ ତୁରନ୍ତ ଛାଇ ସ୍ଥାନକୁ ନେବେ। ମେଡିକାଲ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅସହ୍ୟ ଗରମ ଭିତରେ ରଥଯାତ୍ରା କିପରି ସୁରୁଖୁରୁରେ କରାଯିବ, ଏହା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, Utkal mail TV.
Mahabahu, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ ହେ ମହା।